ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଟିବଡି ପରୀକ୍ଷା ପାଇଁ ରୋଗୀଙ୍କ ନମୁନା ପଠାଯାଇଥିବା ବେଳେ ଜିନମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ର କିମ୍ବା ଆଇସିଏମ୍ଆର୍କୁ ନମୁନା ପଠାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏବେ ରାଜ୍ୟରେ ଡିପ୍‌ଥେରିଆ ସ୍ଥିତି ନିୟନ୍ତ୍ରଣରେ ଅଛି, ଆଉ ନୂଆ ମାମଲା ଆସିନାହିଁ ବୋଲି ସେ କହିଛନ୍ତି। ସେହିପରି ଭବାନୀପାଟଣାରେ ଯେଉଁ 5 ରୋଗୀ ଚିହ୍ନଟ ହୋଇଛନ୍ତି, 4 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଜଣେ କାଶୀପୁର ପଳାଇଛନ୍ତି। ଡାକ୍ତରଖାନାରେ ଭର୍ତ୍ତି 4 ଜଣଙ୍କ ମଧ୍ୟରୁ 2 ଜଣ ଡିପ୍‌ଥେରିଆ ରୋଗୀ, ବାକି 2 ଥଣ୍ଡା ଜ୍ୱରରେ ପୀଡ଼ିତ ଥିବା ଜଣାପଡ଼ିଛି। କୋରାପୁଟ ବନ୍ଧୁଗାଁର ରୋଗୀ ଏମ୍କେସିଜି ମେଡିକାଲରେ ଭେଣ୍ଟିଲେଟରରେ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ନଜର ରଖିଛି। ଆଜିଠୁ ରାୟଗଡ଼ାରେ ଆରମ୍ଭ ହୋଇଛି ଟିକାକରଣ। 1 ବର୍ଷରୁ କମ୍ ଶିଶୁମାନଙ୍କୁ ପେଣ୍ଟା ଡୋଜ୍, 1 ବର୍ଷରୁ 7 ବର୍ଷ ମଧ୍ୟରେ ଥିବା ଶିଶୁଙ୍କୁ ଡିପିଟିର ପ୍ରଥମ ଡୋଜ୍ ଏବଂ 7 ବର୍ଷରୁ ଅଧିକ ଥିବା ସମସ୍ତଙ୍କୁ ଟିଡି ଭ୍ୟାକ୍ସିନ୍ ଦିଆଯିବ। ଆଗ୍ରା ଓ ହାଇଦ୍ରାବାଦରୁ ଆଣ୍ଟି ଡିପ୍‌ଥେରିଆଲ ସିରମ୍ ଅଣାଯାଇ ଆକ୍ରାନ୍ତଙ୍କୁ ଦିଆଯାଇଛି। ସଂକ୍ରମଣର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ରୋଗ ବାୟୁ ଦ୍ୱାରା ବ୍ୟାପୁଥିବାରୁ ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ମୁନସପଦର ଓ ଅନ୍ୟ କିଛି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମନୋଜପଦର ସମେତ ଅନ୍ୟ 11ଟି ଗାଁରେ ସର୍ଭିଲାନ୍ସ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏକ ମାସ ଧରି ଏହି ଟିମ୍ ସଂକ୍ରମିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇଦେବେ ବୋଲି ସରକାର କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପାର୍ଟ 2ଟି ସରିଯାଇଛି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ।